ମାନେ ଆଜି ଗୋଟେ ଚରିତ୍ରହୀନା ସ୍ତ୍ରୀ ଲୋକ ଆମ ଗାଁର ପରମ୍ପରା ଭାଙ୍ଗିବାକୁ ସାହସ କରିଛି, ଆଉ ଏମିତି ଗୋଟେ ଝିଅକୁ ଜନ୍ମ କରିଛି ଯେ ତାର ବାପା କିଏ କାହାରିକୁ ବି ଜଣା ନାହିଁ। ଖାଲି ଏଇ ମୋହିନୀ ଦାସ ପ୍ରଥା ପାଇଁ ଆଜି ପର୍ଯ୍ୟନ୍ତ ଆମେ ତାକୁ ସମ୍ମାନ ଦେଇ ଆସିଥିଲୁ। ହେଲେ ସେ ସରଳା ଆଉ ତାର ଝିଅ ସାବିତ୍ରୀ ଆମର ମନ୍ଦିରକୁ ଅଭିଶପ୍ତ ବୋଲି କହି ଆଉ ଆମର ବିଶ୍ୱାସକୁ ବେଆଇନ ବୋଲି ଘୋଷିତ କରି ଆମକୁ ଅପମାନ ଦେଇଛି, ଅପମାନ। ଧରି ନିଆଯାଉ ସେ ପୋଲିସ ଅଫିସର ଆଉ ସେ ସହରୀ ଟୋକା ଆମ ଜମିଦାର ବାବୁ ଆଉ ପ୍ରଜ୍ଞାନ ସରଥୀ ବାବାଙ୍କ ବିଷୟରେ ଯାହା ସବୁ କହୁଥିଲା ସବୁ ସତ, କିନ୍ତୁ ଆମର ସେଥିରେ କ'ଣ ଭୁଲ? ଆମ ଭଳି ସାଧାରଣ ଗାଁ ଲୋକଙ୍କୁ ସେମାନେ କାହିଁକି ଶାସ୍ତି ଦେବେ? ଏଇ ମନ୍ଦିର ଉପରେ ନିର୍ଭର କରି ଆମର ବହୁତ ଗାଁ ବାଲା ପେଟ ପୋଷୁଥିଲେ।
ହଁ, ଠିକ ଠିକ ଠିକ, ହଁ ଠିକ।
ମୂର୍ତ୍ତି ବିକାଳି, ଫୁଲ ବିକାଳି, ପୂଜା ସାମଗ୍ରୀ ବାଲା କେବଳ ସେଇ ସରଳା ପାଇଁ ଆଜି ବେରୋଜଗାର ହେଇଗଲେ। ମୁଁ ଠିକ କହୁଛି ନା ଭୁଲ କହୁଛି? ଆରେ ସେଇ ସରଳା ଜମିଦାର ବାବୁଙ୍କ ଉପରେ ଦୋଷ ଲଦି ଦେଇ ନିଜର ଚରିତ୍ର କେତେ ଖରାପ ସେ ସମସ୍ତଙ୍କୁ ଜଣେଇ ସାରିଲାଣି। ଆରେ ଏ ଯଦି ସତୀ ନାରୀ ହେଇଥାନ୍ତା, ତାକୁ ଯଦି କେହି ଛୁଇଁଥାନ୍ତା, ତାହେଲେ ସେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା, ପାଉଁଶ। କିନ୍ତୁ ସେମିତି କିଛି ହେଲା କି? କିଛି ହେଲାନି। ତାମାନେ ୟାରି ଚରିତ୍ର ହିଁ ଖରାପ।
ଆରେ ସେ ମିଛଟାରେ ସକେଇ ହେଉଥିଲା। ଠାକୁରଙ୍କର ସେବିକା ହେଇ ନାଚି ଗାଇ ଭୋଗ ଖାଇ ଚଳି ପାରିଲାନି ଯେ ଏଠି ପାୱାରଫୁଲ ଲୋକଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଲା।
ଏଭଳିଆ ମହାପାପିନୀକୁ ଦଣ୍ଡ ଦେବା ଠିକ କି ଭୁଲ କୁହ ଭାଇମାନେ, କୁହ।
ସେ ମା ଝିଅକୁ ଉଚିତ ଶିକ୍ଷା ପାଇବା କଥା ନୁହଁ? କୁହ ଭାଇମାନେ, କୁହ।
ଆମେ ତାଠୁ ତା ଝିଅକୁ ଛଡ଼େଇ ଆଣି ମନ୍ଦିରର ଦାସୀ କରିବା ଠିକ ନା ନାହିଁ?
ତାହେଲେ କ'ଣ କହୁଛ ଭାଇମାନେ, ଏବେ ଚାଲ।
ସାରଳା ବିଚାରୀ କ'ଣ କରିବ? ଶାଶୁଘର ଲୋକ ତ ସବୁ ମରିଗଲେଣି, ବାପଘର ତ କେହି ନାହାନ୍ତି। କ'ଣ କରିବ ସେ ବିଚାରୀ, କ'ଣ କରିବ ସେ?
ହଁ ପରା, ସ୍ୱାମୀର ଶ୍ରାଦ୍ଧ କରିବ ବୋଲି ଯୋଉ ଖଣ୍ଡେ ସମ୍ପତ୍ତି ଥିଲା ତାକୁ ହିଁ ବିକିଦେଲା।
ଯାହାର କେହି ନାହାନ୍ତି ତା ପାଇଁ ପ୍ରଭୁ ମୋହନ ବଂଶୀ ଅଛନ୍ତି। ତୋର ଦେଖାଶୁଣା କରିବା ପାଇଁ ପ୍ରଭୁ ମୋହନ ବଂଶୀ ମୋତେ ମାଧ୍ୟମ କରି ପଠେଇଛନ୍ତି। ମୁଁ ମନ୍ଦିର ଟ୍ରଷ୍ଟ ତୋତେ ସବୁ ଦବ, ଘର, ଦରମା, ଭତ୍ତା ସବୁ ଦବ। ତୋର ଆଉ ତୋ ଝିଅ ପାଇଁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ।
ଆପଣଙ୍କୁ କୋଟି କୋଟି ଦଣ୍ଡବତ ଜମିଦାର ବାବୁ, ଆପଣ ସାକ୍ଷାତ ଦେବତା। ଆପଣ ଆଜି ମୋତେ ରକ୍ଷା କରିଦେଲେ।
ହଁ, ମୁଁ ହିଁ ତୋତେ ରକ୍ଷା କରିଛି। ମୁଁ ଶୁଣିଛି ତୁ ଗୋଟେ ଧର୍ମପରାୟଣ ମଣିଷ, ତୋର ଭାରି ପ୍ରତିଭା, ତୁ ଗାଇପାରୁ, ନାଚିପାରୁ, ତାପରେ ତୁ ଏକଦମ ଯୁବତୀ ଅଛୁ, ସୁନ୍ଦର ଚେହେରା ଆଉ ସେଇଭଳି ଦେହ ବି ପାଇଛୁ।
ବୁଝିଲୁ ମା, ମୋହନ ବଂଶୀ ମନ୍ଦିରରେ ଯେଉଁ ମୋହିନୀ ଦାସୀ ଅଛି ତାର ତ ବୟସ ହେଇଗଲାଣି, ତେଣୁ ସିଏ ତ ଆଉ ସେବା କାର୍ଯ୍ୟ ଠାକୁରଙ୍କର କରିପାରୁନି। ଏବେ ତୁ ହିଁ ହେଇଯା ମୋହନ ବଂଶୀଙ୍କର ନୂଆ ମୋହିନୀ ଦାସୀ।
ମା, ମୁଁ ତମକୁ ବହୁତ ଭଲ ପାଏ, ବହୁତ ସମ୍ମାନ ବି କରେ। ସବୁ କଥା ଜାଣି ସାରିଲା ପରେ ତମ ପ୍ରତି ଥିବା ସମ୍ମାନ ଆଉ ଭଲ ପାଇବା ଆଗ ଅପେକ୍ଷା ଆହୁରି ବଢି ଯାଇଛି, ସେ କଥା ତମେ ଜାଣିଛ। ତମେ ଏତେ କଠୋର ପରୀକ୍ଷା ଭିତରେ ଗତି କରୁଥିଲ, ଏତେ ସବୁ କଷ୍ଟ ସହି ଦୁନିଆ ସାମ୍ନାରେ ତମେ ହସି ହସି ବଞ୍ଚୁଥିଲ। ସେଇ ଅନ୍ଧାରରୁ ତମେ ମତେ ରକ୍ଷା କରିବା ପାଇଁ କେତେ କଷ୍ଟ ସହିଛ। ଏତେ ଶକ୍ତି, ଏତେ ସାହସ ତମେ କୋଉଠୁ ପାଇଥିଲ ମା?
ତୁ ହିଁ ମତେ ଶକ୍ତି ଆଉ ସାହସ ଦେଇଛୁ ରେ ମା। ଏତେ ପ୍ରତିକୂଳ ପରିସ୍ଥିତିରେ ତତେ ମୁଁ ପାଳି ପୋଷି ଏଥିପାଇଁ ବଡ଼ କରିଥିଲି। ମୁଁ ଜାଣିଥିଲି ଦିନେ ନା ଦିନେ ତୁ ହିଁ ମତେ ଅନ୍ଧାରରୁ ବାହାର କରି ଆଲୁଅ ଦେଖେଇବୁ। ମୁଁ ଯେତେବେଳେ ଭାଙ୍ଗି ପଡୁଥିଲି, ଅସହାୟ ହେଇ ପଡୁଥିଲି, ସେତେବେଳେ ମୁଁ ଭଲ ଭାବରେ ଜାଣିଥିଲି। ନାଇଁ, ମତେ ପୁଣି ଥରେ ଠିଆ ହେବାକୁ ପଡ଼ିବ। ମୋ ଝିଅକୁ ମଣିଷ ପରି ମଣିଷଟିଏ କରିବା ପାଇଁ ମତେ ପାରୁ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ।
ସମସ୍ତେ ନିଜ ନିଜ ଘରକୁ ଚାଲନ୍ତୁ, ଚାଲନ୍ତୁ ଚାଲନ୍ତୁ, ନିଜ ନିଜ ଘରକୁ ଚାଲନ୍ତୁ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ ଛାଡ଼ ମୋ ହାତ। ଆପଣମାନେ ଯାହା କହିଲେ ମୁଁ ସବୁ କଲି, କିନ୍ତୁ ମୋ ଝିଅକୁ ମୋଠୁ ଦୂରେଇ ଦିଅନ୍ତୁନି। ଛାଡ଼ ଛାଡ଼ ମୋ ହାତ।
ତୋ ଝିଅକୁ କିଛି ସମୟ ଦୂରରେ ରଖାଯିବ ତୋର ସେବା କାର୍ଯ୍ୟ ସରିଲା ପର୍ଯ୍ୟନ୍ତ। ଏବେ ଚାଲ ଚାଲ ଆମ ସାଙ୍ଗରେ।
ତମେ ମତେ ଏମିତି ଅଭିଶାପ କାହିଁକି ଦେଲ ପ୍ରଭୁ? ମୁଁ ଏମିତି କି ପାପ କରିଥିଲି ଯାହା ଫଳରେ ମତେ ଏତେ ବଡ଼ ଦଣ୍ଡ ଦେଲ?
ଠାକୁର ତତେ ଦଣ୍ଡ ଦେଇନାହାନ୍ତି, ସେ ତୋର ଆଉ ତୋ ଝିଅର ମଥା ଉପରେ ଆଶୀର୍ବାଦରେ ହାତ ରଖିଛନ୍ତି। ଗତକାଲି ତୁ ଗୋଟେ ଅସହାୟ ବିଧବା ସ୍ତ୍ରୀ ଲୋକଟେ ହେଇକି ଥିଲୁ, ଯାହାର କି ନିଜ ଛୁଆକୁ ଚାମଚ କ୍ଷୀର ଦେବା ପାଇଁ ସକ୍ଷମ ନଥିଲା। ଏବେ ତୁ ନିଜ ନିଜକୁ ଥରେ ଦେଖ। ରହିବା ପାଇଁ ବଡ଼ ଘର, ପିନ୍ଧିବା ପାଇଁ ଶାଢ଼ୀ, ଗହଣା, ତୋର ଏବେ ଆଉ କ'ଣ ଦରକାର? ମୋହନବଂଶୀ ମନ୍ଦିରର ଲୋକମାନଙ୍କୁ ପ୍ରୀତ କରିବା ପାଇଁ ଏବେ ତୁ ଠାକୁରଙ୍କ ଦାସୀ। ଏସବୁ ତୋର ଧାର୍ମିକ କର୍ତ୍ତବ୍ୟ ଆଉ ବୃତ୍ତି।
ଧାର୍ମିକ କର୍ତ୍ତବ୍ୟ, ସେଇ ବିଶ୍ୱାସ, ସେଇ ଭ୍ରମ ଧାରଣା ଆଜି ପର୍ଯ୍ୟନ୍ତ ମତେ ସେଇ ଜାଗାରେ ବାନ୍ଧିକି ରଖିଦେଇଥିଲା। ହେଲେ ଆଉ ନୁହେଁ। ଠାକୁରଙ୍କ ଅପାର କୃପାରୁ ଆଜି ଆମେ ଦି ଜଣ ସେଠରୁ ମୁକ୍ତି ପାଇଯାଇଛେ। ଚାଲ ମା, ଆଉ ଡେରି କରନା। ଯାହା କିଛି ବନ୍ଧାବନ୍ଧି କରିବାର ଅଛି ଜଲ୍ଦି କର। ଆମକୁ ଶୀଘ୍ର ଏ ଗାଁ ଛାଡ଼ି ଯିବାକୁ ହବ। ଜଲ୍ଦି ବାହାରି ଚାଲ।
ମା, ଆମେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ ସାଙ୍ଗରେ ନେଇକି ଯାଇପାରିବାନି? ଆମେ ତ ବର୍ତ୍ତମାନ ପାଇଁ ଆମେ ଏଇ କୃଷ୍ଣ ମୂର୍ତ୍ତିକୁ ବାକ୍ସ ଭିତରେ ନେଇକି ଯାଇପାରିବା ନା?
ନାଇଁ ରେ ମା, ଆମେ ନେଇପାରିବାନି। ଆମକୁ ଏବେ ଗୁଡ଼ାଏ ବାଟ ଧାଇଁବାକୁ ପଡ଼ିବ।
ହେଲେ ତୁ ମନ ଉଣା କରନି, ଠାକୁର ତ ଆମ ହୃଦୟରେ ଅଛନ୍ତି ନା। ତୁ ଯୁଆଡ଼େ ବି ଯିବୁ, ଠାକୁର ତ ପାଖେ ପାଖେ ଥିବେ।
ସାବିତ୍ରୀ।